ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନାଠାରୁ ମାତ୍ର 4 କିଲୋମିଟର ଦୂର 12 ମାଇଲ ଛକଠାରେ ଭୋର ପ୍ରାୟ 5ଟା ସମୟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ମଧ୍ୟରେ ଚାପି ହୋଇ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ତାଳଚେର ପଟୁ କୋଇଲା ବୋଝେଇ ଏକ 16 ଚକିଆ ଟ୍ରକ୍ CG 15 DY 2506 ଏବଂ ପାଲଲହଡ଼ା ପଟୁ RJ 39 GA 3473 ଏକ ଟ୍ରଲର ଲୁହା ପ୍ଲେଟ୍ ବୋଝେଇ ହୋଇ ଆସୁଥିବା ବେଳେ 12 ମାଇଲ ଛକଠାରେ ଏକ ବୁଲାଣିରେ ମୁହାଁମୁହିଁ ଧକ୍କା ହେବାରୁ ଟ୍ରଲର ଗାଡ଼ିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଖମାର ଥାନା ପୋଲିସ ଏବଂ ପାଲଲହଡ଼ା ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ ଏବଂ 16 ଚକିଆ ଟ୍ରକ୍ ମଧ୍ୟରୁ ମୃତ ଡ୍ରାଇଭରକୁ କଟର ସାହାଯ୍ୟରେ କାଟି ବାହାର କରିଥିଲେ। ଖମାର ପୋଲିସ ଏବଂ ଅଗ୍ନିଶମ ବାହିନୀର କାର୍ଯ୍ୟକଳାପକୁ ଲୋକମାନେ ପ୍ରଶଂସା କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।